ଆସିବା ପରବର୍ତ୍ତୀ ଖବରକୁ। ଯେତେ ଯାହା କଲେ ବି ବିଜେପି ସାଂସଦ ତଥା କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂଙ୍କ ତୁଣ୍ଡ ବୋଲ ମାନୁନି। ଏବେ ପୁଣି ଥରେ ମୁସଲିମକୁ ନେଇ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଗିରିରାଜ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତରେ ଥିବା ମୁସଲିମ ପ୍ରଭୁ ଶ୍ରୀରାମଙ୍କ ପୂର୍ବଜ, ତେଣୁ ହିନ୍ଦୁଙ୍କ ସହିତ ମିଶି ମୁସଲିମ ରାମ ମନ୍ଦିର ନିର୍ମାଣ ପାଇଁ ଆଗକୁ ଆସିବା ଉଚିତ, ଯାହାକି ରାମ ମନ୍ଦିର ବିବାଦର ନିଆଁରେ ଘିଅ ଢାଳିଛି। ସେପଟେ ଏହାର ଜବାବ ଦେବାକୁ ଯାଇ ଏଆଇଏମ୍ଆଇଏମ୍ ମୁଖିଆ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଗିରିରାଜ ଦେଶର ଏକତାକୁ ଭଙ୍ଗ କରିବାକୁ ଉଦ୍ୟମ କରୁଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗିରିରାଜ।
दिल में मैं मुसलमानों से निवेदन करता हूं कि हिंदू और मुसलमान दोनों मिलकर के राम मंदिर हम बनाएंगे। वो तो मक्का मदीना जाएंगे, हम कहाँ जाएंगे? हम क्या पाकिस्तान में राम मंदिर बनेगा? नहीं, भारत में ही बनेगा। और ओवैसी जैसे लोग जो देश को बांटना चाहते हैं, ओवैसी जैसे लोग जिनके दिल में, जिनके मन में, जिनके अंदर जिन्ना का जिन प्रवेश कर गया है, देश को तोड़ना चाहते।